ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଜୁନ୍ ମାସର VHSND ମମତା ଦିବସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଚାଖିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଆମର ପୋଷଣ ଟ୍ରାକର୍ ଏଥର ଆମର 20.9 ଅପଡ଼େଟ୍ ହେଇଛି, ତ ନ୍ୟୁ ଭର୍ସନ୍। ତ ସେଥିରେ ଆମର eKYC verification କରିବା ପାଇଁ ଆମକୁ କୁହାହେଇଛି। ତ ତେଣୁ କରିକି ଯଦି ଆପଣ ଏବେ ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ସେ ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି। ଆପଣ ସେଠୁ ଦେଖିକିନା ନିଜେ କିପରି କରାହେବ ତାହା ଆପଣ କରିପାରିବେ। ତ ଚାଲନ୍ତୁ ତାହେଲେ ମୁଁ VHSND ଦିବସର ବୈଠକର ବିବରଣୀଟା ପଢ଼ି ଶୁଣାଇ ଦେଉଛି। ଅଦ୍ୟତା 11/6/2024 ତାରିଖ ଦିବା 8 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ମମତା ଦିବସ ପାଳନ କରାଗଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି ଓ 7 ମାସରୁ 6 ବର୍ଷ ଶିଶୁମାନଙ୍କର ଅଭିଭାବକ, ଗ୍ରାମର SHG member ଏବଂ କିଶୋରୀ ବାଳିକାମାନେ, ଗ୍ରାମର ସମସ୍ତ ମହିଳାମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ମ୍ୟାଲେରିଆ ରୋଗର ନିରାକରଣ ଏବଂ ନିରାକରଣ ପାଇଁ ଲୋକମାନଙ୍କୁ ସଚେତନ କରିବା ଏବଂ ମଶାରୀ ଟାଙ୍ଗି ଶୋଇବା ପାଇଁ ବୁଝାଇବା, ଚତୁଃପାର୍ଶ୍ୱ ସଫା କରିବା। ସମସ୍ତ ଗ୍ରାମବାସୀମାନଙ୍କୁ VHSND ମମତା ଦିବସରେ ସ୍ୱାଗତ କରାଗଲା। ମ୍ୟାଲେରିଆ ଏକ ବହୁତ ବଡ଼ ଜନସ୍ୱାସ୍ଥ୍ୟ ସମସ୍ୟା ଅଟେ। ଏହା ପରଜୀବୀ ଦ୍ୱାରା ବ୍ୟାପିଥାଏ। ଏକ ସଂକ୍ରମିତ ମଣିଷଠାରୁ ଅନ୍ୟ ମଣିଷକୁ ପରିବାହିତ ହୋଇ ବିଭିନ୍ନ ରୋଗ କରାଇଥାଏ। ପ୍ରତିବର୍ଷ ଏହାଦ୍ୱାରା ବହୁତ ଜୀବନର କ୍ଷତି ହୋଇଥାଏ। ମ୍ୟାଲେରିଆ ମାଇ ଆନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ଏହି ମଶା ସାଧାରଣତଃ ରାତି ଓ ଭୋରରେ କାମୁଡ଼ିଥାନ୍ତି। ମ୍ୟାଲେରିଆ ରୋଗୀଙ୍କଠାରେ ଜ୍ୱର ହେବା, ଝାଳ ବାହାରିବା, ମୁଣ୍ଡ ବ୍ୟଥା ହେବା ଏବଂ ବାନ୍ତି ହେବା ଇତ୍ୟାଦି ଲକ୍ଷଣ ଦେଖାଦିଏ। ଲକ୍ଷଣ ଦେଖାଯିବା ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଆଶା ସ୍ୱାସ୍ଥ୍ୟକର୍ମୀଙ୍କୁ ଯୋଗାଯୋଗ କଲେ ସେମାନେ ମଧ୍ୟ ସହଯୋଗ କରିପାରିବେ। ନିରାକରଣ: ଆମ୍ଭେମାନେ ବାସ କରୁଥିବା ସ୍ଥାନର ଚତୁଃପାର୍ଶ୍ୱରେ କୌଣସି ଏପରି ସ୍ଥାନ ବା ପଦାର୍ଥକୁ ଅଧିକ ଦିନ ପକାଇ ରଖିବା ଉଚିତ ନୁହେଁ, କାରଣ ଏହିସବୁ ସ୍ଥାନରେ ପାଣି ଜମି ମଶାଙ୍କ ବଂଶବୃଦ୍ଧି କରାଇଥାନ୍ତି, ଯାହାଦ୍ୱାରା କି ରୋଗ ବ୍ୟାପିଥାଏ। ଆମ୍ଭେ ଯେଉଁ ଘରେ ବସବାସ କରୁ, ସେହି ଘରର କବାଟ ଏବଂ ଝରକାକୁ ମଶା ଜାଲ ଦ୍ୱାରା ଆବଦ୍ଧ କରି ରଖିଲେ ମଶା ଗୃହ ମଧ୍ୟକୁ ପ୍ରବେଶ କରି ପାରିନଥାନ୍ତି ଏବଂ ରୋଗ ବ୍ୟାପିବାର ସମ୍ଭାବନା କମ୍ ହୋଇଥାଏ। ଆମେ ବ୍ୟବହାର କରୁଥିବା ଜଳ ଯେଉଁଠାରେ ଜମା ରୁହେ, ସେଠାରେ ଯଦି ଆମେ ଗାମ୍ବୁସିଆ ମାଛ ଛାଡ଼ୁ, ତେବେ ସେଠାରେ ମଶାଙ୍କର ବଂଶବୃଦ୍ଧି ସମ୍ଭବ ହୋଇନଥାଏ। ନିଜସ୍ୱ ସୁରକ୍ଷିତ ପଦକ୍ଷେପ ଅତି ସହଜ ଓ ଫଳପ୍ରଦ। ଏଥିପାଇଁ ଆମକୁ ମଶାରୀ, ମଶାବତୀ, ବିଭିନ୍ନ ସିଞ୍ଚନ ଆଦି ବ୍ୟବହାର କରିବାକୁ ପଡ଼ିଥାଏ। ଏହି ବାର୍ତ୍ତା ଦେଇ ସଭାକୁ ଆସିଥିବା ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଅର୍ପଣ କରାଗଲା। ମୁଁ ଏହିପରି ଭାବରେ ଲେଖିଛି, ଆପଣ ଏଥିରେ ଆହୁରି କିଛି ଆଡ଼୍ କରିପାରିବେ, ସେ ବିଷୟରେ ବିସ୍ତୃତ ଭାବରେ ଆହୁରି ଜଣାଇ ପାରିବେ ଯଦି ଗ୍ରାମବାସୀମାନଙ୍କୁ, ତାହେଲେ ଆହୁରି ଭଲ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।